ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବ୍ରତର ଗୋଟେ ଥାଳି ବନେଇବା। ପ୍ଲିଜ୍ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଫାଷ୍ଟ ଆମେ ଚଣାକୁ ଆଗ ସିଝେଇ ଦେବି। ଏଇ କାବୁଲି ଚଣାକୁ 6-7 ଘଣ୍ଟା ହେଲାଣି ପାଣିର ବତୁରେଇକି ରଖିଥିଲି, ତା ଭଲକି ଧୋଇ ସାରିଲିଣି। ତ ଆଳୁ ବି ଦୁଇଟା ନେଇଛି। ତ ଏବେ ମୁଁ ପ୍ରେସର କୁକର୍ର ଲୁଣ, ହଳଦୀ ଅଳ୍ପ ଅଳ୍ପ ଦେଇକି ତାକୁ ସିଝେଇ ଦେଉଛି ଭଲକି। ତାପରେ ଚଣାର ତରକାରୀ ଆମେ କରିବା। ପ୍ରେସର କୁକର୍ର ଚଣା ଆଳୁ ଦେଇଦେଲି। ସେଠି ଅଧା ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇକି ଏବେ ମୁଁ ଗ୍ୟାସ୍ର ସିଝେଇ ଦେଲିଣି। ଏବେ ସେ ଚଣା ତରକାରୀ ପାଇଁ ମୁଁ ଦୁଇଟା ବଡ଼ ଟମାଟୋକୁ କାଟିକି ଏମିତି ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା, ତାକୁ ବି ଏବେ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇଦେବା। ଏ ଭିତରେ ପୁରୀର ଅଟାଟାକୁ ବି ଆମେମାନେ ଚକଟି ଦେବା। ତ ମୁଁ ଅଟା ନେଇଛି 250 ଗ୍ରାମ, ଆଉ ସୁଜି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ନେଇଛି। ଲୁଣ ସ୍ୱାଦ ହିସାବର ଲୁଣ ଦେବେ। ଭଲ କି ଗୋଳେଇ ଦେବା। ଭଲ କି ଗୋଳେଇ ଦେଲି। ସେଥିରେ ଆମେମାନେ ଏବେ ଅଳ୍ପ ଅଳ୍ପ ପାଣି ମିଶାଇକି ଚକଟିବା, ଯେଉଁଟାକି ପୁରା ଟାଣ ହେଇକି ହେଇଥିବ। ରୁଟି ପରଠାର ଚଟକା ଯେମିତି କରୁ, ତାଠାରୁ ଟିକେ ଟାଣ ହେଇଥିବ। ଦେଖନ୍ତୁ, ଅଟା ଚଟକା ବି ହେଇଗଲା, ପୁରା ଟାଣ କି ମୁଁ ଚଟକି ଦେଲିଣି। ଏବେ ୟାକୁ କଭର୍ କରିକି 15 ମିନିଟ୍ ପାଇଁ ରଖିଦେବା। ଏବେ ଚଣା ତରକାରୀ ବନେଇବା ଷ୍ଟାର୍ଟ କରିଦେବା। କରେଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ତେଲ ଦେଉଛି, ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଯେଉଁମାନେ ଗୁଆ ଘିଅର ଖାଲି ଖାଆନ୍ତି, ଗୁଆ ଘିଅର ବି କରିପାରିବେ, ନହେଲେ ତେଲର ଖାଲି ତେଲର ବି କରିପାରିବେ, ନହେଲେ ଏମିତି ମିକ୍ସ କରିକି ବି କରିପାରିବେ। ତେଲ ଗରମ ହେଇଗଲାଣି, ସେଥିରେ ଜିରା ମିଶାଇବା। ଜିରା ଫୁଟିଗଲା, ସେଥିରେ ତେଜପତ୍ର ଗୋଟେ ପକାଇଦେବା, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆଞ୍ଚକୁ ପୁରା ସ୍ଲୋରେ ରଖିଥିବେ, ଟିକେ ଗୋଳେଇ ଦେବା। ଆଉ ଟମାଟୋକୁ ପେଷ୍ଟ କରିଥିଲେ ଯେ ସେଟା ଏବେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉ। ଦେଖନ୍ତୁ, ଭଲକି ଏଇଟା ମିଶାଇ ଦେଉଛି। ଏବେ ଟମାଟୋ ସହିତ ଗୁଣ୍ଡ ମସଲା ମିଶିଗଲା। ଅଦା 1 ଇଞ୍ଚର ତାକୁ ଛେଚିକି ରଖିଥିଲି, ସେଟା ମିଶାଇଦେବା। ଏବେ ତାକୁ ଭଲକି ମିଶାଇ ଦେଲିଣି। ସେଥିରେ ଆମେ ଏବେ ମୁଁ ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ପୁରା ଭଲ ବଡ଼ ଚାମଚର ଗୋଟେ ଚାମଚ ଦେଉଛି। ଅଳ୍ପ ଟିକେ ହିଙ୍ଗ ମିଶାଉଛି। ଆଉ ଲୁଣ ଚଣା ସିଝେଇଲା ବେଳେ ଦିଆହେଇଥିଲା, ସେଥିପାଇଁ ସ୍ୱାଦ ହିସାବର ଦେବେ। ତାକୁ ଭଲକି ଗୋଳେଇ ଦେବା। ଦେଲିଣି। ଏବେ 2 ମିନିଟ୍ ପାଇଁ ମୁଁ ଏମିତି ମିଡ଼ିୟମ୍ ଆଞ୍ଚର କଭର୍ କରିକି ରଖିବା। ଦେଖନ୍ତୁ, ତେଲ ସବୁ ସାଇଡ଼୍ ସାଇଡ଼୍ରୁ ବାହାରି ଆସିଲାଣି, ତେଣୁ ଆମର ଟମାଟୋଟା ସିଝିଗଲାଣି। ମୁଁ ଏବେ ଏଥିରେ ଗୋଟେ ଚାମଚ ବେସନକୁ ଭଲକି ଭାଜିକି ରଖିଥାଏ, ତ ସେ ବେସନରୁ ମୁଁ ଗୋଟେ ଚାମଚ ଏବେ ଦେଉଛି। ଏଇଟା ହେଉଛି ଏମିତି ଟାଇପ୍ର ଏ ସିକ୍ରେଟ୍ ମସଲା, ଯେଉଁଟାକି ଆମର ଚଣା ଆଳୁ ତରକାରୀ ପାଇଁ। ବିନା ପିଆଜ ରସୁଣର କଲେ ବି କିଛି ବି ଜଣାପଡ଼ିବନି। ଆଗକୁ ଦେଖନ୍ତୁ। ଏବେ ସେଥିରେ କିଛି କସୁରୀ ମେଥି ମିଶାଇବା। ଗୋଟେ ପିଞ୍ଚ ଦେଲି, ତାକୁ କ୍ରସ୍ କରିକି ରଖିଥିଲି। ଦେଖନ୍ତୁ, ମସଲା ବଢ଼ିଆ କି କଷି ହେଇଗଲାଣି। ଏବେ ସେଥିରେ ଆମେମାନେ ଚଣା ମିଶାଇଦେବା। ଚଣା ମିଶାଇଦେଲି, ତ ଏଠି ଭଲକି ଗୋଳେଇ ଦେଉ। ଚଣା ମସଲାର ଭଲକି ଗୋଳେଇ ହେଇଗଲାଣି। ଏଥିରେ ଏବେ ଆମେ ଆଳୁ ମିଶାଇଦେବା। ଆଳୁକୁ ବି ଗୋଳେଇ, ମସଲା ସହିତ ଆଳୁ ଚଣା ଭଲକି ମିଶିଗଲାଣି। ଏବେ ସେଥିରେ ପାଣି ମିଶାଇଦେବା। ସେ ପାଣି ମୁଁ ଏବେ ଗରମ କରିକି ରଖିଛି, ଗରମ ପାଣି ଏବେ ଦେଇଦେବା। ତାପରେ ଗୋଳେଇକି ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚର କଭର୍ କରିକି ରଖିଦେବା। ଟାଇମ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ କି ଫୁଟିକି ବହଳିଆ ବି ହେଇଗଲାଣି। ଦେଖନ୍ତୁ, କିଛି ଲାଗୁଛି ଏବେ ବିନା ପିଆଜ ରସୁଣର ତରକାରୀ ଭଳିଆ? କେତେ ସୁନ୍ଦର କି ହେଇଛି। ଏବେ ସେଥିରେ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇବା। କିଛି ଧନିଆ ପତ୍ର, ଗରମ ମସଲା। ଏବେ ଭଲକି ଗୋଳେଇ ଦେବା। ରେଡ଼ି ହେଇଥିଲା ଆମର ଏବେ ଆଜିର ଏ ଚଣା ତରକାରୀ। ତାପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସିମେଇ। ମୁଁ ଗ୍ୟାସ୍ ଅଫ୍ କରିଦେଉଛି।
ଓହ୍ଲେଇ ଦେଉଛି। ଗରମ ହେଇଗଲା, ସେଥିରେ ଆମେ ଅଧା ଚାମଚ ଗୁଆ ଘିଅ ଦେଇ ଦେଉଛୁ। ବାଦାମ, କାଜୁ ଆଉ ମୁଁ କିଛି ନେଇଛି ପିସ୍ତା, ତାକୁ ମୁଁ ଏବେ ଭଲକି ଭାଜି ଦେଉଛି। ଏଇଟା ବି ଭାଜି ହେଇଗଲା ଭଲକି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ବାହାର କରିଦେଉଛି। ସେଇ କରେଇ ପୁଣି ଗରମ କରିଦେଲି ଆଉ 2 ଚାମଚ ଗୁଆ ଘିଅ ଦେଉଛି। ଯେଉଁମାନେ ଗୁଆ ଘିଅ ନ ଖାଉଥିବେ, ତେଲରେ ବି ବନେଇ ପାରିବେ। ଆଉ ସେଥିରେ ମୁଁ ଅଧା ଗିନାରୁ ଟିକେ ଅଧିକା ସିମେଇକୁ ଭାଜି ଦେଉଛି। ଭଲ କି ଲାଲ ହେଲା ଭଳିଆ ଭାଜି ହେଇଗଲାଣି। ସେଥିରେ ମୁଁ କ୍ଷୀର ଗରମ କରିକି ରଖିଛି, କ୍ଷୀର ମିଶାଇ ଦେଉଛି ଆଉ ଗୋଳେଇ ଦେବା ଭଲକି। 2 ମିନିଟ୍ ପର୍ଯ୍ୟନ୍ତ, 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ରଖିଦେବା। ତ ସିମେଇ ଫୁଟିଗଲାଣି, ସିଝି ବି ଗଲାଣି। ମୁଁ ସେଥିରେ ସେ ଡ୍ରାଏ ନଟ୍ସ ଯେ ଭାଜିକି ରଖିଥିଲି ମିଶାଇ ଦେଉଛି ଆଉ କିଛି ଚିନି ମିଶାଇ ଦେବା। ଚିନି ମୁଁ 3 ଚାମଚ ନେଇଛି, ଚିନି ସ୍ୱାଦ ହିସାବରେ ନେବେ। ଏବେ ଏଥିରେ କିଛି ଇଲାଇଚି ପାଉଡ଼ର ମିଶାଇ ଦେବା। କଭର୍ କରିକି 2-3 ମିନିଟ୍ ରଖିଦେବା ପୁରା ସିମ୍ର। ତାପରେ ଆମର ସିମେଇ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏବେ ସିମେଇ। ଆଉ ଟିକେ ଥଣ୍ଡା ହେଇଗଲେ ସିମେଇ ପୁରା ବହଳିଆ ହେଇଯିବ। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଚାଲନ୍ତୁ, ଏ ଭେଣ୍ଡି ଭାଜିବା ପାଇଁ ମୁଁ ସେଠି 1 ଚାମଚ ଚାଉଳର ଚୁନା ନେଇଛି, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଧନିଆ ପାଉଡ଼ର 1 ଚାମଚ, ଲୁଣ ଆବଶ୍ୟକ ହିସାବର ଲୁଣ ଦେବେ। ପାଣି ଟିକେ ଦେଇକି ଭଲକି ଗୋଳେଇ ଦେବା। କିନ୍ତୁ ଏଇଟା ଭଲକି ମୁଁ ଗୋଳେଇ ଦେଲି। ଏବେ ସେଥିରେ ଭେଣ୍ଡିକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ମଝିରୁ ଫାଳ କରିଦେଇଛି। ତାପରେ ପୁଣି ଗୋଟେ ଭେଣ୍ଡିକୁ 2 ଖଣ୍ଡ ଲେଖା କରିକି ରଖିଛି। ସେଟା ଏବେ ମିଶେଇକି ମସଲା ସହିତ ଭଲକି ଗୋଳେଇ ଦେବା। ଏଇଭଳିଆ ପୁରା ଭଲକି ଗୋଳେଇ ଦେଲି। ଆଉ ସେଥିରେ ମୁଁ ଏବେ ଫାଳେ ଲେମ୍ବୁର ରସକୁ ମିଶେଇ ଦେଉଛି। ଆଉ ତାପରେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଆଉ ଟିକେ ଭଲକି ଗୋଳେଇ ଦେବା। ଏବେ ପ୍ୟାନ୍କୁ ଗରମ କରିଦେଲିଣି, ସେଥିରେ ଟିକେ ତେଲ ଦେଇଦେବା। 1 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ଭେଣ୍ଡି ଏବେ ପକାଇଦେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲଉଟେଇ ଲଉଟେଇ ଆମେମାନେ ଏମିତି ଭାଜିବା। ମଝିରେ ମଝିରେ ଟିକେ ଖୋଲିକି ଲଉଟେଇ ଦିଅନ୍ତୁ। ଏବେ ଦେଖିବା। ଦେଖନ୍ତୁ, ଭଜା କେତେ ବଢ଼ିଆ କି ପୁରା ହେଇଗଲାଣି। ମୁଁ 4 ଥର ଏମିତି ଟାଇପ୍ର କଭର୍ ଖୋଲିକି ସବୁ ଲଉଟେଇ ଦେଇଥିଲି। ଭଜା ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆଉ ଏବେ ଆମେ ଫ୍ରୁଟ୍ସର ସାଲାଡ଼ ବନେଇବା ଷ୍ଟାର୍ଟ କରିବା। ଫ୍ରୁଟ୍ସ ସାଲାଡ଼ ବା ଫ୍ରୁଟ୍ସ ରାଇତା ପାଇଁ ମୁଁ ଗୋଟେ ଗିନା ଦହି ନେଇଛି, ସେ ବେଶୀ ଖଟା ନୁହଁ, ଫ୍ରେଶ୍ ଦହି ନେଇଛି। ଆଉ ଚିନି 2 ଚାମଚ ନେଇଛି, ମିଶାଇଦେବା। କିଛି ବ୍ଲାକ୍ ସଲ୍ଟ ନେଇଛି, ସ୍ୱାଦ ହିସାବରେ ଦେବେ। କାକୁଡ଼ି, ଆପେଲ, କଦଳୀ, ମକା ଆଉ କିଛି ପୁଦିନା ପତ୍ର ନେଇଛି, ତାକୁ ବି ଏବେ ସବୁ ମିଶାଇଦେବା। ଦେଖନ୍ତୁ, ଏବେ ଭଲକି ମିଶାଇଦେବା। ରେଡ଼ି ହେଇଗଲା ଆମର ଏ ଫ୍ରୁଟ୍ସର ରାଇତା ବା ସାଲାଡ଼। ପୁରା ଭଲକି ଗୋଳେଇ ଦେଲି। ଚାଲନ୍ତୁ, ଏଥିରେ ଆଉ ଟିକେ ତା'ର ସ୍ମେଲ୍ ଆଉ ଟେଷ୍ଟକୁ ବଢ଼େଇବା ପାଇଁ ଅଳ୍ପ କିଛି ମିଶାଇବା। ଗୋଲମରିଚ ଗୁଣ୍ଡ ଗୋଟେ ପିଞ୍ଚ, ଇଲାଇଚି ପାଉଡ଼ର ଗୋଟେ ପିଞ୍ଚ, ବାସ୍ ହେଇଗଲା। ମୁଁ ଆକୁ କଭର୍ କରିକି ରଖୁଛି। ଚାଲନ୍ତୁ, ୟା ପରେ ପୁରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଅଟା ଚଟକିକି ଯେ ରଖିଥିଲେ ସେ ପୁରା ବଢ଼ିଆ କି ଅଛି। ଆଉ ଟିକେ ତାକୁ ଦଳିଦେବା। ଦଳିଦେଲି। ତାପରେ ଏଇଠି ଛୋଟ ଛୋଟ ବଲ୍ ବନେଇଦେବା। ଏବେ ଦେଖନ୍ତୁ, ସବୁ ମୁଁ ଏତିକିକୁ ବଲ୍ ବନେଇଦେଲିଣି। ଏବେ ପୁରୀ ବେଲିବା ଷ୍ଟାର୍ଟ କରିବା। ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ହେଇଗଲା ଗୋଟେ ପୁରୀ। ଦେଖନ୍ତୁ, ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଏମିତି ଟାଇପ୍ର କରାହେବ। ମୁଁ ସେମିତି ସବୁ ପୁରୀକୁ ବେଲି ଦେଉଛି। ଦେଖନ୍ତୁ, ଏଇଟା ବି ହେଇଗଲା। ଏବେ ପୁରୀକୁ ଛାଣିବା। ଚାଲନ୍ତୁ, ତେଲ ଗରମ କରିଦେଲିଣି। ତେଲ ବି ବହୁତ ଭଲ କି ଗରମ ହେଇଗଲାଣି। ଏବେ ପୁରୀ ପକାଇଦେବା। ପୁରୀ ଛାଣିଲା ବେଳେ ସବୁବେଳେ ତେଲକୁ ପୁରା ଗରମ କରିକି ପୁରୀ ଛାଣିବେ ତ ପୁରୀ ଭଲ କି ଫୁଲିବ। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ବାକି ପୁରୀ ସବୁକୁ ଛାଣି ଦେଉଛି। ଦେଖନ୍ତୁ, ଆଜିର ଆମର ଏ ବ୍ରତର ଥାଳି ରେଡ଼ି ହେଇଗଲା। ଆଜି ମୁଁ ଏ ବନେଇଲା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ଟେ ଜରୁର କରିବେ, କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଯଦି ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।